ଆଜି ଥିଲା ବାହୁଡ଼ା ଯାତ୍ରା। ଜଗା ତା କର୍ମକ୍ଷେତ୍ରକୁ ଫେରିବ। ଦିଦି ସକାଳୁ ଉଠି ଗାଧେଇ ପାଧେଇ ଲାଗି ପଡ଼ିଛି ଜଗାର 56 ଭୋଗ ରୋଷେଇରେ। ଏମିତି ତ ନୁହଁ ନା 60ଟା ହାଣ୍ଡି ବସେଇଦେବ, ଉପର ହାଣ୍ଡି ରୋଷେଇ ଆଗ ହେଇଯିବ। ଦିଦି ଘରେ ତିଆରି କରିଛି ଚାରିଟା ଆଇଟମ୍। ଫାଷ୍ଟ ସେ ବେସର ତିଆରି କଲା, ତାପରେ ମହୁର ଆଉ ଜଗାର ମିଠା ଡାଲି, ଶାଗ ଭଜା, ଟଙ୍କ ତୋରାଣୀ, ଏସବୁ ଖାଦ୍ୟ ସେ ମାଟି ପାତ୍ରରେ ହିଁ ବନେଇଥିଲା। ସବୁ ତ ଖାଦ୍ୟ ବହୁତ ଟେଷ୍ଟ ଲାଗୁଥିଲା, ସ୍ପେସିଆଲି ମିଠା ଡାଲିଟା ଅଧିକ ଟେଷ୍ଟ ଲାଗୁଥିଲା। ଟେଷ୍ଟ ତ କରିପାରିବେନି, କିନ୍ତୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଏ ସବୁ ଖାଦ୍ୟର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଦିଦି ରୋଷେଇ ସାରି ଅବଢ଼ା କୁଡ଼ୁଆ ଖୋଜି ଖୋଜି ସେଥିରେ ସଜେଇକି କଦଳୀ ପତ୍ରରେ ବାଢ଼ିକି ଖାଇବାକୁ ଦେଇଥିଲା। ଲକ୍ଷ୍ମୀ ମାଙ୍କ ପରେ ତ ରୋଷେଇ କରିପାରିବନି, କିନ୍ତୁ ସେ ତାର 100% ଦେଇଛି। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
क्या बोला तूने?
ଆଜି ଏତେ ଦିନ ପରେ ମହାପ୍ରସାଦ ଖାଇ ପୁରା ଆତ୍ମା ତୃପ୍ତି ହେଇଗଲା। ଲାଷ୍ଟକୁ ଏ ଟଙ୍କ ତୋରାଣୀ ପିଇଲି, ସବୁଠୁ ଟେଷ୍ଟ ଏଇଟା ହେଇଥିଲା, ଡାଲିଠୁ ବି ଅଧିକ। ଖାଇସାରିଲା ପରେ ମୋର ଆଜି ଟିକେ ଚନ୍ଦନ ଟୀକା ଲଗେଇବାର ଇଚ୍ଛା ଥିଲା, ତ ଏଠି ମୁଁ ମୋ ଚନ୍ଦନ ଟୀକା ଲଗାଉଛି ଆଉ ଦିଦିର ବି ଲଗେଇ ଦେଇଥିଲି। ଆଉ ଏ ଲୁକ୍ଟା ମୋତେ ଆଜି ବହୁତ ବଢ଼ିଆ ଲାଗୁଥିଲା। ଦିଦି ମୋ ଗୋଡ଼ରେ ଅଳତା ଲଗେଇ ଦେଇଥିଲା। ନିଜେ ଭିଡ଼ିଓରେ ଗୋଡ଼ ଦେଖେଇ କହୁଛି, କହିବୁ ମୋର ତିନିଟା ଗୋଡ଼, ଗୋଟେ ନମୁନା ସେ।